ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଆସନ୍ତା ଜୁନ୍ ମାସ 1 ତାରିଖ ଠାରୁ ମାସ ଶେଷ 30 ତାରିଖ ପର୍ଯ୍ୟନ୍ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର, ଆମେ ତାହା ଉପରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଏଇ ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ମନରେ ସାମାନ୍ୟ ବ୍ୟସ୍ତ ବିବ୍ରତତା ଦେଖାଦେବ, କିନ୍ତୁ ମନ ଶାନ୍ତ, ସରଳ ଏଇଭଳି ସ୍ୱଭାବର ରହିବ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ସ୍ୱାସ୍ଥ୍ୟରେ ବା ଦୀର୍ଘ ଦିନ ଧରି ଯେଉଁ ସ୍ୱାସ୍ଥ୍ୟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେଥିରେ ଉପଶମ ଘଟିବ। ବ୍ୟବସାୟରେ ଲାଭବାନ ହେବେ। ଗୃହକୁ ବନ୍ଧୁମାନଙ୍କର ଆଗମନ ଯୋଗ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ। ଅଧିକ ଶୁଭଫଳ ପ୍ରାପ୍ତି ନିମନ୍ତେ କ'ଣ କରିବେ? କୌଣସି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ତତ୍ସହିତରେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ ବୁଲା ଷଣ୍ଢକୁ ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।